ନବରଙ୍ଗପୁରଠାରେ ନୂତନ ଭାବେ ତିଆରି ହୋଇଥିବା ଜିଲ୍ଲା କୋର୍ଟକୁ ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର।
Kumar Mishra, Doctor Kumar Mishra, Collector District Magistrate Nabarangpur.
ଏହା ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ବହୁ ସୁବିଧା ହୋଇପାରିବ ବୋଲି ମତ ରଖିଥିଲେ ଡକ୍ଟର ଏସ୍ ମୁରଲୀଧର। ଏଥିରେ 11ଟି କୋର୍ଟ ଥିବାବେଳେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏବଂ ଏହା ସାଧାରଣ ଲୋକମାନଙ୍କ ନିମନ୍ତେ ବସ୍ଷ୍ଟାଣ୍ଡରୁ ଅଳ୍ପ ଦୂର ହେଉଥିଲେ ମଧ୍ୟ ଗମନାଗମନ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଅଛି ବୋଲି କହିଛନ୍ତି ବାର ଆସୋସିଏସନ ସେକ୍ରେଟାରୀ ରାମପ୍ରସାଦ ପାତ୍ର।
ନବରଙ୍ଗପୁର ଜିଲ୍ଲା ବିଚାର ବିଭାଗ ଇତିହାସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଖୁସିର ଦିନ। ମାନ୍ୟବର ଓଡ଼ିଶା ହାଇକୋର୍ଟର Chief Justice Doctor S Muralidhar sir Justice C R ଦାସଙ୍କ ଉପସ୍ଥିତିରେ ଆଜିର ଏହି ନୂତନ କୋଠାଗୃହ ଉଦ୍ଘାଟନ କରିଛନ୍ତି। ଏହା ପ୍ରାୟ 23 କୋଟି ଟଙ୍କା ବ୍ୟୟରେ ହେଇଥିବାର ଆମେ ଜାଣିବାକୁ ପାଇଛୁ। ଏହି କୋର୍ଟ ଗୃହରେ 11ଟି କୋର୍ଟ ବସିବା ପାଇଁ ସବୁ ସୁବିଧା ହେଇଛି। ଶୀତତାପ ନିୟନ୍ତ୍ରିତ ସମ୍ପୂର୍ଣ୍ଣ କୋଠାଗୃହ କରାଯାଇଛି। ଏଥିରେ ଆଇନଜୀବୀ ବନ୍ଧୁମାନଙ୍କ ପାଇଁ bar association hall, library hall ସବୁ ସୁବିଧା କରାଯାଇଛି। ଅନ୍ୟ ଯେଉଁ କ୍ଲାଏଣ୍ଟ ମାନେ ଆସିବେ, ଆମର ମହକିଲ ମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଗୃହର ବ୍ୟବସ୍ଥା ହେଇଛି। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ, ମାନ୍ୟବର ହାଇକୋର୍ଟକୁ, ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଉଛୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେତେ ଏକର?
ପ୍ରାୟ 23 କୋଟି ଟଙ୍କା ବ୍ୟୟରେ ହେଇଛି। ପ୍ରାୟ 5 ଏକର 42 ଡେସିମିଲ।
ଏହି କୋର୍ଟ ପ୍ରାୟ 23 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ ହୋଇଥିବା ବେଳେ ଗାର୍ଡେନ, ପାର୍କିଂ ସ୍ଥାନ, କ୍ୟାଣ୍ଟିନ୍ ସହ ଜନସାଧାରଣଙ୍କ ନିମନ୍ତେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଥିବା କହିଛନ୍ତି ବାର ଆସୋସିଏସନ ସଭାପତି ଆଶିଷ ରଞ୍ଜନ ପଟ୍ଟନାୟକ।
ଆଜି ବହୁତ ଆନନ୍ଦର କଥା, ଆମର ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଏପରି ଏକ ନୂତନ ଟେକ୍ନୋଲୋଜିରେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ବିଲ୍ଡିଂଟି ଇନାଗୁରେସନ୍ ହେଲା, ସେଥିପାଇଁ ଆମର ନବରଙ୍ଗପୁର ଜିଲ୍ଲାବାସୀ ତଥା ନବରଙ୍ଗପୁରର ଓକିଲ ସଂଘ, ଜିଲ୍ଲାର ସମସ୍ତେ ଆଜି ଆନନ୍ଦିତ। ଯେହେତୁ ଏଇ ବିଲ୍ଡିଂଟା ଆଜି ତିଆରି ହେଇଛି ନୂଆ ଟେକ୍ନୋଲୋଜିରେ, ଏଠି ଆପଣଙ୍କର ଚାରିଆଡ଼େ CCTV କ୍ୟାମେରାର ପ୍ରବୋଧନ ଅଛି ଏବଂ ଲିଫ୍ଟର ସିଷ୍ଟମ୍ ଅଛି, ଇ କୋର୍ଟ ଅଛି ଏବଂ ପୁରା କୋର୍ଟ ହଲ୍ଟା, କୋର୍ଟଟା ପୁରା ସେଣ୍ଟ୍ରାଲ ଏସିରେ ତିଆରି ହେଇଛି। ଏଇ କୋର୍ଟ ହେବା ଦ୍ୱାରା ମାନେ ଓକିଲମାନଙ୍କୁ ଏବଂ ସେଇ ଯେଉଁ ଆମର ଲିଟିଗେଣ୍ଟସ୍ ଏବଂ ଯେଉଁମାନେ ଆସୁଛନ୍ତି ମାନେ କୋର୍ଟ କାମରେ, ସମସ୍ତଙ୍କୁ ସହାୟକ ହେବ, ସୁବିଧା ହେବ। ଆଜି ଆମର ଭର୍ଚୁଆଲ୍ ମୋଡ଼ରେ ମାନ୍ୟବର ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧର ଆଜି ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏହା ପ୍ରାୟ 5 ଏକର ଜାଗାରେ ଏହା ନିର୍ମିତ ହୋଇଛି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।